ନମସ୍କାର, ମୁଁ ନ୍ୟୁଟ୍ରିସନ୍ ଏକ୍ସପର୍ଟ ମୋନାଲିସା। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପଣା ସଂକ୍ରାନ୍ତି ଆମ ଓଡ଼ିଆଙ୍କ ପାଇଁ ବର୍ଷ ଆରମ୍ଭର ଦିନ। ଏହି ଦିନେ ଗାଁଠୁ ସହର ସମସ୍ତଙ୍କ ଘରେ ଘରେ ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ। ଏହି ପୂଜାରେ ଲଗାଯାଉଥିବା ଭୋଗ ଛତୁଆ ଏବଂ ପଣା ଆମ ସମସ୍ତଙ୍କ ଅତି ପ୍ରିୟ। ଘରେ ଘରେ ଛତୁଆ ବହୁତ ଫେମସ୍। ବିଙ୍ଗ ଆନ୍ ଓଡ଼ିଆ ଫ୍ୟାମିଲି, ସମସ୍ତଙ୍କ ଘରେ ଛତୁଆ ହିଁ ଥିବ ହିଁ ଥିବ। ତ ସେଇଟା କ'ଣ ରେଡ଼ି ଟୁ ଇଟ୍ ଟାଇପ୍ର ହେଇଯାଏ, ଯେତେ ଜଲ୍ଦି ବନେଇ ଦିଅ। କିଏ ସ୍କୁଲ ଗଲା, କିଏ କଲେଜ ଗଲା, କିଏ ଅଫିସ୍ ଗଲା। ବଟ୍ ଆଜି ଦିନର ଛତୁଆ is something ନିଆରା। ସେଇଥିରେ କଦଳୀ, ନଡ଼ିଆ, ଗୁଡ଼, କଞ୍ଚା ଆମ୍ବ, ଗୋଲମରିଚ, ଅଦା ଦେଇକି ଏଇଟା ବହୁତ ଭଲ ଭାବରେ ପ୍ରସ୍ତୁତି କରାଯାଏ ଆଉ ମାଆଙ୍କୁ ଭୋଗ ଲଗାଯାଏ। ତାର ନ୍ୟୁଟ୍ରିସନ୍ ଭ୍ୟାଲୁ ବି ବହୁତ ଅଛି। ଆଉ ସେଇ ଟାଇପ୍ର ଖାଇବାଟା ଖାଇଲେ ଆପଣଙ୍କୁ ଭୋକ ବି ବହୁତ ଡେରିରେ ଲାଗିବ ଆଉ ପେଟଟାକୁ ସେ ଫୁଲ୍ କରିକି ରଖିଥାଏ। ବଟ୍ ତା ଛଡ଼ା ଆଜି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତିଆରି ହୋଇଥାଏ, ଯେଉଁଟା ହେଲା ବେଲ ପଣା। ବେଲକୁ ଆମେ ଆଉ ଗୋଟେ ନାଁରେ ବି ଜାଣିଥାଉ, ଯେଉଁଟାକି ହେଲା ଷ୍ଟୋନ୍ ଆପେଲ୍। ତାର ନିଜର ନ୍ୟୁଟ୍ରିସନ୍ ଭ୍ୟାଲୁ ତ ବହୁତ ହି ଅଛି। ସେ ଦୁଇଟା ଜିନିଷକୁ ନେଇକି ବେସିକାଲି କଣ୍ଟେନ୍ କରିଥାଏ, ଯେଉଁଟା ହେଲା ଥିଆମିନ୍ ଆଉ ରିବୋଫ୍ଲାଭିନ୍, ଯେଉଁଟାକି କ୍ଲିନଜିଂ ଏଜେଣ୍ଟ ହିସାବରେ ଆମ ବଡ଼ିରେ କାମ କରିଥାଏ। ତା ବ୍ୟତୀତ ସିଏ ଡାଇଜେସନରେ ହେଲ୍ପ କରିଥାଏ, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିଥାଏ, ଡାଇବେଟିସ୍ ମ୍ୟାନେଜମେଣ୍ଟ କରିଥାଏ, ବ୍ଲଡ଼ ପ୍ୟୁରିଫାଏ କରିଥାଏ, ପ୍ରିଭେଣ୍ଟ ବି କରିଥାଏ ଆମକୁ ସ୍କିନ୍ ଡିଜିଜ୍ରୁ। ଆଉ ଗୋଟେ ତାର ଇମ୍ପୋର୍ଟାଣ୍ଟ ହେଲା, ସେ ରିସ୍କ ଅଫ୍ କ୍ୟାନ୍ସରଟାକୁ ବି କମ୍ କରିଥାଏ। ମୋ ହିସାବରେ ଏଇ ଖରାଦିନେ ଆପଣଙ୍କ ବଡି ବହୁତ ଜଲ୍ଦି ଡିହାଇଡ୍ରେଟ୍ ହେଇଯିବ। ସମରରେ ଆମେ ଯେତେ ବାହାରକୁ ଯାଉ, ଯାହା କରୁ, ସେଇଥିଲାଗି ଆପଣ ସଫିସିଏଣ୍ଟ ଆପଣଙ୍କ ପାଖରେ ପାଣି ରଖିଥାନ୍ତୁ। ଘୋଳ ଦହି ଆପଣ ପିଇପାରିବେ, ଲେମ୍ବୁ ପାଣି ପିଇପାରିବେ, ତା ସହିତ କିଛିଟା ଜୁସ୍ ଯେଉଁଟାକି ଲେସ୍ ସୁଗାର ଇନଟେକ୍ ଥିବ, ସେଇଗୁଡ଼ା ପିଇପାରିବେ। ବଟ୍ ମୋ ସଜେସନ୍ ହେଲା, ବାହାରେ ଯଦି ଆପଣ କୋଲ୍ଡ ଡ୍ରିଙ୍କସ୍ ଯାହା ବି ପିଇ ଯାଉଛନ୍ତି, ବାହାରେ ଯେଉଁ ସରବତ ବି ମିଳୁଛି, ସେଗୁଡ଼ା ଯଦି ଆପଣ ପିଉଛନ୍ତି, ତା ସହିତ ଆପଣଙ୍କୁ ବହୁତ କାର୍ବୋହାଇଡ୍ରେଟ୍ ପ୍ଲସ୍ ସୁଗାର ମିଳୁଛି, ଯେଉଁଟାକି ଆମ ବଡିକୁ ବହୁତ ନେଗେଟିଭରେ ନେଇଯିବ, ଯେଉଁଟାକି ଆମକୁ ବହୁତ ଦରକାର ହିଁ ନାହିଁ। ଆପଣ ଘରେ ବହୁତ କିଛି ଜିନିଷ ବନେଇ ପାରିବେ। ସିମ୍ପଲ୍ ଲେମ୍ବୁ ପାଣି ବନେଇ ପାରିବେ, ବେଲ ପଣା ବି ଆପଣ ପିଇପାରିବେ, ଦହି ଘୋଳ ପିଇପାରିବେ। ଏଇସବୁ ବିନା ଚିନିରେ ଆପଣ ଷ୍ଟିଭିଆ ୟୁଜ୍ କରି ପିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ। ନମସ୍କାର।